ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଇଣ୍ଡିଆନ୍ ପୋଷ୍ଟ ତରଫରୁ GDS ପଦବୀ ପାଇଁ ନୋଟିଫିକେସନଟି ରହିଛି। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଆବେଦନର ପ୍ରକ୍ରିୟା କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନଟି, ଯାହାକି ଗ୍ରାମୀଣ ଡାକ ସେବକ ତରଫରୁ ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କର ପଦବୀର ନାମ ରହିବ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା BPM। ସେହିପରି ଦେଖନ୍ତୁ, ଆପଣମାନଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ABPM ଏବଂ ଡାକ ସେବକ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ସାଲେରୀ କେତେ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଥିରେ ଆପଣମାନଙ୍କର BPM ପାଇଁ ଆପଣମାନଙ୍କର 14,500 ଟଙ୍କା ସାଲେରୀ ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ABPM ଏବଂ ଡାକ ସେବକ ପାଇଁ ଆପଣମାନଙ୍କର 12,000 ଟଙ୍କା ମନ୍ଥଲି ସାଲେରୀ ରହିଛି। ଏବେ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ସର୍ବପ୍ରଥମେ ଆପଣମାନଙ୍କୁ ଏଜ୍ ଲିମିଟ୍ କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମିନିମମ୍ 18ରୁ 40 ବର୍ଷ ମଧ୍ୟରେ ହେଇଥିବ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ, ଯେଉଁଥିରେ କି ଏଜ୍ କାଲକୁଲେସନ୍ ଆପଣମାନଙ୍କର 18 ଫେବୃଆରୀ 2020ରୁ ଆପଣମାନଙ୍କର କାଲକୁଲେସନ୍ କରାଯିବ। ଯାହାକି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଆପଣମାନେ ଦେଖିପାରୁଥିବେ, SC ST category ପାଇଁ 5 ବର୍ଷ। ସେପରି ଦେଖନ୍ତୁ, OBC category ପାଇଁ ଆପଣମାନଙ୍କର 3 ବର୍ଷ ଏବଂ ପର୍ସନାଲ୍ ୱିଥ୍ ଡିସାବିଲିଟିଜ୍ ପାଇଁ ଆପଣମାନଙ୍କର 10 ବର୍ଷ। ଓକେ, ତା ସହିତ ଚାଲନ୍ତୁ ଏବେ ଆମେ କଥା ହେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣମାନଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଯେପରିକି ଆପଣମାନଙ୍କୁ କହି ରଖୁଛି, ଆସାମ ପାଇଁ ଆପଣମାନଙ୍କର ଆସାମୀ। ସେପରି ଦେଖନ୍ତୁ, ଓଡ଼ିଶା ପାଇଁ ଆପଣମାନଙ୍କର ଓଡ଼ିଆ ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲ ପାଇଁ ଆପଣମାନଙ୍କର ହିନ୍ଦୀ, ଇଂଲିଶ ଏବଂ ବେଙ୍ଗଲୀ ଲାଙ୍ଗୁଏଜ୍ ଜାଣିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଆବଶ୍ୟକ। ସେହିପରି ଭାବରେ ଆପଣମାନଙ୍କୁ ଯଦି ସାଇକ୍ଲିଂ ଜଣାଥିବ, ତ ଆପଣମାନେ ଏଇ ଜବ୍କୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ସିଲେକ୍ସନ୍ କ୍ରାଇଟେରିଆ କଥା କହି ରଖୁଛି। ତ ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ମାର୍କ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ, ଯେଉଁଥିରେ କି ଆପଣମାନଙ୍କର 10th mark ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ରହିଛି ଏବଂ ଏଥିରେ ଆପଣମାନଙ୍କର କୌଣସି ବି ଏକ୍ଜାମିନେସନ୍ ନାହିଁ। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଲିଙ୍କ୍ ଆପଣମାନେ ଦେଖିପାରୁଥିବେ। ତ ଏଇ ଲିଙ୍କ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ, ଯାହାର ଆବେଦନର ଆରମ୍ଭ ଦେଖିପାରୁଥିବେ ଆପଣମାନଙ୍କର 18 ଫେବୃଆରୀରୁ ଆରମ୍ଭ ହୋଇ ଆପଣମାନଙ୍କର ଶେଷ ତାରିଖ ରହିଛି 18 ମାର୍ଚ୍ଚ 2020। ତ ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେଇଛି, ତ ଚାହିଁଲେ ଆପଣମାନେ ଏହାକୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଥିପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ମାତ୍ର 100 ଟଙ୍କା ରହିଛି, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ଦେଖନ୍ତୁ, ଆବେଦନ କଲାବେଳେ ଆପଣମାନଙ୍କୁ ଏଇ ଯେଉଁ ଆବଶ୍ୟକ ରହିଛି, ଦେଖିପାରୁଥିବେ ଆପଣମାନଙ୍କର କେଉଁ କେଉଁ ଅପଲୋଡ଼ିଂ ଫାଇଲ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଯେପରିକି SSC ଯେଉଁଟାକି ରହିଛି ଆପଣମାନଙ୍କର ମାର୍କସିଟ୍, କେଉଁ JPG format, ଯେଉଁଟାକି ଆପଣମାନଙ୍କର 200 KB ମଧ୍ୟରେ ରହିବା ଦରକାର। ସେପରି ଆପଣମାନଙ୍କର ଫଟୋ, ତା ସହିତ ଆପଣମାନଙ୍କର କମ୍ୟୁନିଟି ସାର୍ଟିଫିକେଟ୍। ତ କ'ଣ କ'ଣ ରହିଛି, ଆପଣମାନେ ଆଉ ଥରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବଂ ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣମାନେ ଏଇ ଇମେଲ୍ ID କିମ୍ବା କଣ୍ଟାକ୍ଟ ନମ୍ବରରେ ଆପଣମାନେ ଏଠି ଯୋଗାଯୋଗ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଇଏ ହେଉଛି କେଉଁ ରିଜନ୍ରେ ଆପଣମାନଙ୍କର କେତେ ସଂଖ୍ୟକ ପଦବୀ ରହିଛି। ତ ଆପଣମାନେ ଏହାକୁ ଚାହିଁଲେ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଏଇ କହି ରଖୁଛି, ଆପଣମାନଙ୍କର ଏଇ ଯେଉଁ ଜବ୍ଟି ଆପଣମାନଙ୍କର ୱେଷ୍ଟବେଙ୍ଗଲ ରିଜନ୍ରେ ଆସିଛି, ଯାହାକି ଆପଣମାନଙ୍କର ଯଦି ଆପଣମାନେ ହିନ୍ଦୀ, ଇଂଲିଶ କିମ୍ବା ବେଙ୍ଗଲୀ ଲାଙ୍ଗୁଏଜ୍ ଜାଣିଛନ୍ତି, ତ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ ଏବଂ ଓଡ଼ିଶାର 30ଟି ଜିଲ୍ଲାର ପିଲାମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଓଡ଼ିଶାରେ ମଧ୍ୟ ଅତି ଶୀଘ୍ର ଆପଣମାନଙ୍କୁ ଆସିବାକୁ ଯାଉଛି। ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ଯେତେବେଳେ ବି ଆସିବ, ତ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ସର୍ବମୋଟ କେତେ ସଂଖ୍ୟକ ପଦବୀ ରହିଛି କହି ରଖୁଛି। ଦେଖନ୍ତୁ, ଏଠି ଆପଣମାନଙ୍କର ସର୍ବମୋଟ 2021 ଗୋଟି ପଦବୀ ଆପଣମାନଙ୍କର ରହିଛି। ତ ଏଇ ଥିଲା ଆଜି ପାଇଁ ଆପଣମାନଙ୍କର ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ଗ୍ରାମୀଣ ଡାକ ସେବକ ତରଫରୁ ବାହାରି ଆସିଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ଲାଇକ୍ କରିବେ, ତା ସହିତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ। Thank you.